ଦେଖୁଥିବି ତୋର ଚନ୍ଦ୍ର ବଦନ ନୀଳ ରତନ ଓଡ଼ିଆ ଜନରେ। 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 ଭୁଲିଗଲେ ଯମୁନା କୂଳେ, ଭୁଲିଗଲେ ଯମୁନା କୂଳେ, ଭୁଲିଗଲେ ଯମୁନା କୂଳେ, ଭୁଲିଗଲେ ଯମୁନା କୂଳେ। ଘଣ୍ଟି ବଜେଇ ବଜେଇ କେମିତି ତୁମେ ଜାଣିଛ ସେ ଗୋପପୁର କଣ?
ସେ ଗୋପପୁରର ଡ୍ରେନ।
କୋଉ ଡ୍ରେନ?
କୋଉ ଡ୍ରେନ ମୁଁ କହିପାରିବି?
ମୁଁ କହିଲି ନାଳ ନର୍ଦ୍ଦମା ଡ୍ରେନ ବୋଧେ।
ହଁ।
ଡ୍ରେନ।
ହଁ, ଗୋପପୁରର ସେ।
ସେ ଗୋପପୁର ନା ଡନ।
ଡନ, ମୁଁ କହିଲି ଡ୍ରେନ।
ସଖିଲ, ସେ ଗୋପପୁର ଲବଣୀ ଖିଆ ଡନ।
ହଁ।
ଏ ଗୋପପୁରେ ତୁହି ଲବଣୀ ଖିଆ, ସେ ଜଗା ଦିଆ ମୟୂର ଚୁଲିଆ ଗୋ। ଗୋପପୁରେ ତୁହି ଲବଣୀ ଖିଆ, ଜଗା ଦିଆ ମୟୂର ଚୁଲିଆ ଗୋ। ଗୋପପୁରେ ତୁହି ଲବଣୀ ଖିଆ, ସେ ଜଗା ଦିଆ ମୟୂର ଚୁଲିଆ ଗୋ। ଗୋପପୁରେ ତୁହି ଲବଣୀ ଖିଆ, ସେ ଜଗା ଦିଆ ମୟୂର ଚୁଲିଆ ଗୋ।
ତା କଥା କିଆଁ ବିଚାର କରୁଛ?
ଆସ।
ହଁ, ମୋ ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ।
ଜୀବ ପରମ ଭେଟା ଭେଟିଲେ ପୁରା।
ପୁରାଣ କିବା କାରଣ?
ଆଉ ଡେରି।
ଭେଟ ହେଇନ ବୋଲିକି ଚାଲିଛି ଆଉ କଣ?
କେମିତି ଭେଟ ହବୁ?
ହଁ।
ଗଲେ ସିନା ଭେଟ ହେବୁ।
ହଁ।
ତାହେଲେ ଗାୟନାଥ ଲୋକନାଥ ମରାଡ଼ି କଣ ପ୍ରମାଣ?
କଣ ପ୍ରମାଣ କଲେ?
କରକୁ ସୁନ୍ଦର ଧନ ବିତରଣ, ଚଢ଼ାକୁ ସୁନ୍ଦର ବାଲି ପାଦକୁ ସୁନ୍ଦର ପଥର ଗମନ, ଅଧର ସୁନ୍ଦର କରକୁ ସୁନ୍ଦର ଧନ ବିତରଣ, ଚଢ଼ାକୁ ସୁନ୍ଦର ବାଲି।
ବାଲି।
କର ମାନେ ହସ୍ତ।
ହସ୍ତ।
ଧନ ବିତରଣ ମାନେ ଦାନ ଦକ୍ଷିଣା ଧର୍ମ।
କରିବ।
ତେଣୁକରି ତୁମ ପାଖରେ କୋଟିଏ ଟଙ୍କାର ସମ୍ପତ୍ତି ଥିଲେ ଯଦି ଟଙ୍କାଟିଏ ଦାନ ଧର୍ମ ନ କଲ,
ହଁ। ହେଲେ କିଛି ଲାଭ ନାହିଁ, ସେ ସମ୍ପତ୍ତିର ମୂଲ୍ୟ ନାହିଁ କିଛି।
ତେଣୁକରି ଅଧର ସୁନ୍ଦର ନାଲି।
ନାଲି।
ଅଧର ଯଦି ନାଲି ରଙ୍ଗଟିଏ ବୋଳି ଦେଇଥିବ, ତେଣୁକରି ରାଧା ପାଖକୁ କୃଷ୍ଣ, କୃଷ୍ଣ ପାଖକୁ ରାଧା ଯଦି ନ ରହିବେ, ତାହେଲେ ଯୋଡ଼ିଟା କଣ ଭଲ ଲାଗିବ?
ଆଉ ସୁନ୍ଦର ଦେଖାଯିବ। ହଁ। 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 ନା।
ତେଣୁକରି ପାଖାପାଖି ଗଲେ ସିନା ଯୋଡ଼ିଟା ହବ।
ହବ।
ସଖିଲ, ଆଉ ଡେରି କରନି, ପୁଷ୍ପ ଉଦ୍ୟାନ ଯିବା।
ବୋଲ। ହଁ।
ସ୍ନାନ ପଦଟିଏ କରିବା, ତାପରେ ଆଗକୁ ଆଗକୁ ଯିବା।
ହେଲେ ନାନୀ, କିଲେ ଆମେ ତ ହେଲେ ଝିଅ ପିଲା, ଆଜିକାଲି ଝିଅ ପିଲାମାନଙ୍କର ସ୍ଥାନ ହେଲାଣି ଉଚ୍ଚରେ, ଆମେ ଟିକେ ସାଉଣ୍ଡ ଭିଡ଼ିକି ଆଜି ଯିବା।
ଆଉ କଣ, ତମେ ମାନେ ପୁଅ ପିଲାମାନେ ରାଜ୍ୟ ଶାସନ ଦେଶ ଶାସନ କରିପାରିବନି ବୋଲି ସେଥିଲାଗି ଆମ ନାରୀକି ନେଇକି।
ହଁ।
ପିଲା, କୁଆଡେ ଯିବା?
ବୃନ୍ଦାବନକୁ ଯିବା।
ଚାଲ।
ଆସଲ ପରାଣ ମିତଲ, ଆସଲ ପରାଣ ମିତ, ଆସଲ ପରାଣ ମିତଲ, ଆସଲ ପରାଣ।
ଦେଖ, ପୁଷ୍ପ ଉଦ୍ୟାନକୁ ଯିବା। ସାଉଣ୍ଡ ଟିକେ ବଜେଇବା, ସାଉଣ୍ଡ।
ଯିବା କିଲୋ?
କିଲୋ, ବୃନ୍ଦାବନ ଆଡେ ଚାଲ ଯିବା ଆଉ କଣ?
ବୁଦାବନ।
ହଁ।
ବୁଦାବନକୁ ଯିବ।
ବୃନ୍ଦାବନ।
ଏଟା ବୃନ୍ଦାବନ ନା ବୁଦାବନ?
ପିଲା ଦେଖ, ବୃନ୍ଦାବନକୁ ଯିବ। ହେ ପିଲା, ବୁଦ୍ଧି କିଆ ଯୋଉମାନେ ଥିବ ସେଇମାନେ ହାତ ତୋଳି ଦେଇକି ହାତ ବଢେଇକି।
ବୃନ୍ଦାବନକୁ ତ ଯିବା ଲୋ, ବୃନ୍ଦାବନକୁ ତ ଯିବା। ବୃନ୍ଦାବନକୁ ତ ଯିବା।
ମା ଯେତେବେଳେ ଆଜି କାନ୍ଦି ପକଉଛନ୍ତି, ସେତେବେଳେ ଆଜି ପୁତ୍ର କଣ କହୁଛନ୍ତି?
କଣ କହୁଛନ୍ତି?
ମା, ମା, ତୋର ମନ ଦୁଃଖ କାହିଁକି ମା?
କାହିଁକି ମା ମନ ଦୁଃଖ କରିକି ବସିଛୁ?
ମା।
ନାଇଁ, ଟାଇମ କି ଦେଖିକି ମା ଗୁଡାକ।
ହେ ଧନ, ଗୋଟେ ମିନିଟ ଅଛି। ତେଣୁକରି ଧନ, ଏବେ କଣ କରିବା ଜାଣିଛ?
କଣ କରିବା?
ମା କହିଲେ, ଧନ, ତୁ ଯଦି ଯିବୁ, ମୁଁ ନାହିଁ କରୁନି ରେ ବାପ। ଯଦି ଯିବୁ, ମୋ କୋଳରେ ଟିକେ ଘୁମୁରି ଯା। ମା କହିଲେ।
ମା କହିଲେ।
କଣ କହିଲେ? ନାରକ ପସରା ହେ ମାଳି କହିରା
କଲାରେ।
ଆମ ମନୁଆ ପାରେ ଭୋଗଳରେ ଘୁରିବ ଦେରେ ଧରା, ମୋ କୋଳରେ ଘୁରିବ ଦେରେ ଧରା, ରଙ୍ଗ ପସରା ମାରି କହିରା, ରଙ୍ଗ ପସରା ମାରି କହିରା, ରଙ୍ଗ ପସରା ମାରି କହିରା, ରଙ୍ଗ ପସରା ମାରି କହିରା, ଆମ ମନୁଆ। ଗୁରୁପାଦେ ଶରଣ।
ନୁନିରା 1 2 3 4 5।
ଭାରି କପଟିଆ।
ସଖା ସୁଦାମା, ଆରେ ଏ ସୁବଳ। ମାର ସ୍ନେହ, ମାର ଆଦର, ମାର କୋମଳ କଥାଟି ମଧୁର, ମାର କୋମଳ। ହେଉ ପଛେ ବୁଢା ଧରୁଥା ଉବାରେ, ମା ତ କହିବ ଅନ୍ଧର, ମା କହିବ। ନା 100 ଗୋଟି ସନ୍ତାନରେ ହେଉ ପଛେ ମା, ଆଉ କେଣେ ଗୋଟେ ଚାଲିଗଲେ ଖୋଜୁଥିବ। ନା 100 ଗୋଟି ସନ୍ତାନରେ ହେଉ ପଛେ ମା, ଆଉ କେଣେ ଗୋଟେ ଚାଲିଗଲେ ଖୋଜୁଥିବ। ମାର 100ଟା ସନ୍ତାନ ଆଜ୍ଞା ଥାଉ, ଛୋଟା, କେମ୍ପା, କଣା, କୁଚା, ମା କଣ କହିବ ମୋର ଛୋଟା ପୁଅଟା ଆଜ୍ଞା?
ନାଇଁ ନାଇଁ, ମା କହିବ।
ଏ ମା ଯଦି ଏଇଭଳିଆ ପୁଅ ପାଇଥିବ, ତାକୁ ପଚାରିବ?
ନାଇଁ ନାଇଁ, ତୋ ଭଳିଆ ପୁଅ ପାଇଲେ ପଚାରିବ।
ଏଇଟା ହେଲା, ମା କଣ କହିବ ମୋର ଅନ୍ଧ ପୁଅଟା ଆଜ୍ଞା?
ନାଇଁ ନାଇଁ ନାଇଁ।
ଯା ମାର କେତେଟା ପୁଅ, ଯେତେଟା ପିଲା ହେଲେ ମଧ୍ୟ ମା କେତେବେଳେ କହିବନି ମୋର 100ଟା କି 100 ଗୋଟି ସନ୍ତାନ।
ସନ୍ତାନ ସବୁ ପୁଅ ସମାନେ, ଯେତେ କଳା କରୁଥାନ୍ତୁ ଚୁଟି ହେଲେ ସମାନେ ପୁଅ।
ତେଣୁକରି ମା ଉଠେଇବେ ସେଇ ଯଶୋମତୀ ମାତା।
ମାତା।
ଉଠ ମୋର ନୀଳମଣି,
ଦେଖେ ମୋ ମା କେମିତି ଉଠଉଛନ୍ତି।
ଉଠ ଶଙ୍କର୍ଷଣ ମୋ ବେଣୁ ପାଣି ନୀଳମଣି ଖାଇବ ସରଳ। ତୋରି ପାଇଁ କେତେ ଜିନିଷ ମୁଁ ସାଇତି କରି ରଖିଛି କହିଲୁ?
ହଁ ଧନ।
ସରଲବଣୀ ରଖିଛି। ଆଉ କଣ ରଖିଛି ଜାଣିଛୁ?
ଆଉ କଣ?
ଆରେ ଧନ, ତୁ ଶୀଘ୍ର ଶୀଘ୍ର ଉଠିଲେ ମୁଁ ତୋର ସୁଗନ୍ଧ ଜଳରେ ମୁଖକୁ ଧୋଇବି।
ହେଲା ମା।
ହଁ, ରଖିଛି ସୁବାସ ଜଳ, ଉଠିଛି ମୁଖ ପଖାଳ। ରଖିଛି ସୁବାସ ଜଳ, ସୁବାସ ଜଳ, ଉଠିଛି ମୁଖ ପଖାଳ।
ଟିକେ ଭଲ ବାଜିଲାନି, ରିଲି ଗୁଡେଇ ହେଇଯାଉଛି, ପୁରୁଣା କ୍ୟାସେଟ ପଡ଼ିଗଲା। ଟିକେ ନୂଆ କ୍ୟାସେଟ ପଡ଼ିବ। ବାଜିବ କଣ ନା ତା ଥେଇ ଥେଇ ତାହା ଧିନ୍ଦାକ ତାହା ଥେଇ।